ରହିଲି ଭାଇନା, କେତେ ଟଙ୍କା ହେଲା?
40 ଟଙ୍କା। ଇଏ କ'ଣ ଆଉ ଠକିବାକୁ ଜାଗା ପାଇଲାନି? ନିଅ।
ମାନେ?
କ'ଣ ଦେଖୁନ ତା ଦେହରେ କ'ଣ ହେଇଛି? ତା ଗାନ୍ଧୀ ମୁଣ୍ଡ ହିଁ ନାହିଁ, ତାକୁ ଦଉଛ ଟଙ୍କା ଆଣିକିରି ଗୋଟେ।
ଗାନ୍ଧୀ କ'ଣ ନାହାନ୍ତି? ମୁଁ ଏବେ ତ ଏଟିଏମ୍ରୁ ପଇସା ଉଠେଇକି ଆଇଲି। ଆରେ ଭାଇ, ଗାନ୍ଧୀ ଗଲେ କୁଆଡ଼େ? ଗାନ୍ଧୀ ଆଉ ନାହାନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ଜନତା ମଇଦାନ ନିକଟରେ। ଆପଣମାନେ ଦେଖିପାରୁଥିବେ ଏଠାରେ ଲୋକମାନେ କେତେ ଭୟଭୀତ ଆତଙ୍କିତ ଅଛନ୍ତି। ଏହାର ପ୍ରମୁଖ କାରଣ ହେଲା ଭାରତୀୟ ନୋଟରୁ ଗାନ୍ଧୀ କୁଆଡ଼େ ଉଭାଇ ଯାଇଛନ୍ତି।
जैसे कि आप देख रहे हैं, नोट पे गांधी जी के ना होने की वजह से लोगों का हाल बेहाल हो रहा है।
ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିବେ କୌଣସି ନୋଟରେ ଗାନ୍ଧୀ ଆଉ ନାହାନ୍ତି। ବର୍ତ୍ତମାନ ଆସନ୍ତୁ କିଛି ଲୋକଙ୍କ ଠାରୁ ଏହାର ପ୍ରତିକ୍ରିୟା କ'ଣ ଜାଣିବା। ଦେଖନ୍ତୁ ଆପଣ ଯେ ଭାରତୀୟ ନୋଟରୁ।
ଭାଇ, ଏখানে କିଛି କୁହନି, ମୁଣ୍ଡଟା ପୁରା ଟେନସନ ହେଇକି ଅଛି। ମୋ ସ୍ତ୍ରୀ ସେପଟେ ହାଟରେ ଅପେକ୍ଷା କରି ରହିଛି, ମାଛ ଅଧା କଟା ହେଇକି ରହିଛି, ପଇସାରେ ମୁଣ୍ଡ ନାହିଁ। ଗାନ୍ଧୀ ବୁଢା ନାହାନ୍ତି, ଗାନ୍ଧୀ ନାହାନ୍ତି।
ବେପାର ନାହିଁ, ନୋଟରେ ଗାନ୍ଧୀ ବି ନାହିଁ।
सारा व्यापार ठप पड़ रहा है। कैमरा पर्सन श्याम के साथ मैं पूजा, न्यूज़ 11।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ। ଆରେ ଖାଲି ବାପୁ, ତମେ କୁଆଡ଼େ ଗଲ ବାପୁ? ନୋଟରୁ ତ ଗଲ ଗଲ, ଏ ଇଣ୍ଟରନେଟରୁ ବି ପୁରା ଗାୟବ। ତମକୁ କେତେ କିଏ ଖୋଜୁଛନ୍ତି, ତମର କୋଉଠି ବି କିଛି ପତା ନାହିଁ। କେତେ କଷ୍ଟ କରି ତତେ ମୁଁ କାଉଣ୍ଟରରୁ ପାଇଛି, ତୁ ଏତେ ସହଜରେ ପଳେଇବୁ? ହେଲେ ଆଜି ତ କାମ ଚଳିଯିବ, ହେଲେ କାଲିକି କ'ଣ କରିବି? ବହୁତ ସନ୍ଦେହ ହେଉଛି, ଏ ସରକାର ଏ ଯୋଉ ନୋଟ ବଦଳି କରୁଛି, ଏ ଗାନ୍ଧୀ ଫଟୋ ଉଠେଇକି ଆଉ ନିଜ ଫଟୋ ଦେଇଦେଇନି ତ? ଏ ସରକାର ଇଲେକ୍ସନ ପାଇଁ କିଛି ବି କରିପାରିବ, କିଛି କରିପାରିବ।
ସେଇଆ କଲେ ଭଲ ହୁଅନ୍ତା।
କେବେ? ଏ ଭାଇ, ତମେ ବି ଏଠି ବସିଛ, ମାନେ ତମ ମନ ବି ଦୁଃଖ ଅଛି ନାଇଁ? ଠିକ ଅଛି, ମୁଁ ତମ ପାଇଁ ବି ଗୋଟେ ପେଗ୍ ବନେଇ ଦଉଛି। ନିଅ ଭାଇ, ନଉନ ଭାଇ, ନିଅ ନିଅ ନିଅ।
ବାପୁ, ଆପଣଙ୍କୁ ପୁରା ଦେଶ ସାରା ଲୋକ ଖୋଜୁଛନ୍ତି। କୋଉଠି ଯାଇଥିଲେ ଆପଣ?
ଖୋଜୁଛନ୍ତି କ'ଣ ପାଇଁ? କାହିଁକି?
କାହିଁକି?
କାହିଁକି ନା ମୁଁ ତମମାନଙ୍କର ନୋଟରୁ ଚାଲିଯାଇଛି, ସେଇଥିପାଇଁ।
ନାଇଁ ବାପୁ, ସେ କଥା ନୁହଁ।
ତମ ଅଫିସ ମାନଙ୍କରେ ଯେତେବେଳେ ମୋ ଫଟୋ ଉପରେ ଏତିକି ମୋଟା ରଦିର ମଳି ଜମା ହୁଏ, କାହିଁ ସେତେବେଳେ ତ ମୋ କଥା ମନେ ପଡ଼େନି। ରାସ୍ତା କଡ଼ରେ ମୋ ମୂର୍ତ୍ତି ଉପରେ ଯେତେବେଳେ ଚଢ଼େଇ ବସା କରନ୍ତି, ସେତେବେଳେ ତ କାହିଁ ମୋ କଥା ମନେ ପଡ଼େନି। ଲୋକ ମୋ ଉପରକୁ ଟେକା ଫୋପାଡ଼ନ୍ତି, ସେତେବେଳେ ତ କାହିଁ ମୋ କଥା ମନେ ପଡ଼େନି। କୋଉଠି ମୋର ଚଷମା ନାହିଁ ତ କୋଉଠି ମୋର ହାତ ନାହିଁ ତ କୋଉଠି ମୋର ଗୋଡ଼ ନାହିଁ। ଆରେ ତମର ମନେ ପଡ଼ି ପଡ଼ି ମନେ ପଡ଼ିବ ଗାନ୍ଧୀ ଜୟନ୍ତୀରେ। ସେଇ ଗାନ୍ଧୀ ଜୟନ୍ତୀରେ ତମେ ଫୁଲମାଳଟେ ଆଣିକି ମୋ ବେକରେ ଦବ, ସେଇଟା ପୁଣି ଥରେ ବଦଳା ହବ ତାର ଗାନ୍ଧୀ ଜୟନ୍ତୀ ପୂର୍ବ ଦିନ। ଏଇଥିପାଇଁ ମୁଁ ରହିବି? ଯେତେବେଳେ ମୋ ଆଦର୍ଶ, ମୋ ମହତ୍ଵ କେବଳ କାଗଜ ଖଣ୍ଡ ମଧ୍ୟରେ ସୀମିତ ହେଇ ରହିଗଲା, ସେଠି ମୁଁ ଭଲା କାହିଁକି ରହିଥାନ୍ତି? ମୁଁ ପଳେଇଛି। ଆରେ ତମମାନଙ୍କ ମନ ଭିତରୁ ତ ମୋତେ କେବେଠୁ କାଢ଼ିଦେଲଣି, ଆଉ ମୋତେ କାହିଁ ଖୋଜୁଛ?
ନାଇଁ ବାପୁ, ଯେତେ ଯାହା ହେଲେ ବି ଆପଣ ଏ ଦେଶର ପିତା, ଏ ଜାତିର ପିତା। ଆପଣ ଏ ଦେଶକୁ, ଏ ଦେଶବାସୀଙ୍କୁ ସ୍ୱାଧୀନ କରେଇଛନ୍ତି, ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି।
ସ୍ୱାଧୀନ? ତମେ ସତ କହୁଛ? ତମେ କ'ଣ ସତରେ ସ୍ୱାଧୀନ ହେଇଛ?
ହଁ, ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ଆଉ ଅଗଷ୍ଟ 15 ସ୍ୱାଧୀନତା ଦିବସ। ହଁ ତ ବାପୁ, ଆପଣ ତ ଆମକୁ ସ୍ୱାଧୀନତା କରେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି।
ସ୍ୱାଧୀନତା ଆଜି ତମ ପାଇଁ ଗୋଟେ ସାମାନ୍ୟ ତାରିଖ ପାଲଟି ଯାଇଛି ନା? ପରିବାରର ବାରଣ ସତ୍ତ୍ୱେ ନିଜେ ନିଜକୁ ନିଶାରୁ ସ୍ୱାଧୀନ କରିପାରୁନ। ଆମ ଦେଶ ଭ୍ରଷ୍ଟାଚାର, ବ୍ୟଭିଚାର ଓ ଦୁର୍ନୀତିରୁ ସ୍ୱାଧୀନ ହେଇପାରୁନି। ଗରିବ, ଦୁଃଖୀ ଓ ଚାଷୀମାନେ ଋଣରୁ ସ୍ୱାଧୀନ ହେଇପାରୁନାହାନ୍ତି। ନାରୀମାନେ ଏକୁଟିଆ ସ୍ୱାଧୀନ ଭାବରେ ବାହାରକୁ ଯିବା ପାଇଁ ଡରୁଛନ୍ତି। ଆଜି ବି ଧର୍ମ ନାଁରେ ନିଜେ ନିଜର ରକ୍ତ ବୁହାଇବାକୁ ତମେ କୁଣ୍ଠାବୋଧ କରୁନାହଁ, ଆଉ ତଥାପି କହୁଛ ମୁଁ ତମକୁ ସ୍ୱାଧୀନ କରିଛି। ସେତେବେଳେ ସେ ସରକାର ଦେଶବାସୀଙ୍କୁ ଶୋଷଣ କରୁଥିଲା ବୋଲି ଆମେ ଗୋଟିଏ ତିରଙ୍ଗା ତଳେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରୁଥିଲେ। କିନ୍ତୁ ଆଜି ସେ ତିରଙ୍ଗାକୁ ଚିରି ଫାଡ଼ି ବିଭିନ୍ନ ଦଳରେ ତମମାନେ ବାଣ୍ଟି ଦେଇଛ। ଯଦିଓ ସବୁ ଦଳ ଚାହାନ୍ତି ଏ ଦେଶରୁ ଗରିବ ହଟେଇବା ପାଇଁ, ବେକାରୀ ସମସ୍ୟା ଦୂର କରିବେ, ଦେଶକୁ ସବୁ କ୍ଷେତ୍ରରେ ଉନ୍ନତି କରେଇବେ। ଆରେ ଯଦି ସେମାନଙ୍କର ମତ ଏକ, ତାହେଲେ ଏତେ ବିଭାଜନ କ'ଣ ପାଇଁ? 132 କୋଟି ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ଯେଉଁଠି ଅଧାରୁ ଅଧିକ ଲୋକଙ୍କର ଦିନକର ଆୟ ଦିନ ପିଛା 200 ଟଙ୍କାରୁ କମ୍, ସେଠାରେ କେବଳ ନିର୍ବାଚନର ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆରେ ସେ ପଇସାକୁ ଯଦି ସମସ୍ତ ଗରିବଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ, ତାହେଲେ ତ ଆପେ ଆପେ ଏ ଦେଶରୁ ଗରିବ ହଟିଯିବ। କିନ୍ତୁ ଏଠି ସମସ୍ତେ ରାଜା ହେବା ପାଇଁ ପ୍ରତିଯୋଗିତା କରନ୍ତି, ପ୍ରଜା ହେବା ପାଇଁ କାହା ପାଖରେ ସମୟ କାହିଁ? ପ୍ରଜାଙ୍କ ପାଖରେ ଠିଆ ହେବା ପାଇଁ, ପ୍ରଜାଙ୍କର ଦୁଃଖ ବୁଝିବା ପାଇଁ କାହାରିଙ୍କ ପାଖରେ ବି ସମୟ ନାହିଁ। ନୋଟରେ ମୋ ଫଟୋ ଲଗେଇ ତମମାନେ ଯେଉଁ ଦୁର୍ନୀତି କରୁଛ, ସେଥିରୁ ମୁଁ ଓହରି ଯିବା ପାଇଁ ଚାହେଁ। ଆଉ ସେଥିପାଇଁ ମୁଁ ଠିକ୍ କରିଛି, ମୁଁ ଏ ଦେଶକୁ ଛାଡ଼ି ଚାଲିଯିବି। ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ,
ନାଇଁ ବାପୁ, ଆପଣ ଆମକୁ ଛାଡ଼ିକି ଯାଆନ୍ତୁନି।
ମୋତେ ଯିବାକୁ ଦିଅ।
ନାଇଁ ବାପୁ, ଆପଣ ଆମକୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି। ନାଇଁ ବାପୁ, ନାଇଁ ନାଇଁ ବାପୁ, ଆପଣ ଆମକୁ ଛାଡ଼ିକି ଯାଆନ୍ତୁନି ବାପୁ।
ଛାଡ଼ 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 ମୋତେ, ଛାଡ଼ ଛାଡ଼ ମୋତେ, ଛାଡ଼ ଛାଡ଼ ଛାଡ଼, ଛାଡ଼ିବୁ ନା ଛାଡ଼ିବୁ?
ନାଇଁ ବାପୁ, ଆପଣ ଯାଆନ୍ତୁନି ଛାଡ଼ିକି ଆମକୁ।
ଛାଡ଼।
ନାଇଁ ବାପୁ।
ବାବୁଲି ଠିଆ ହୁଅ। ନାଇଁ ନାଇଁ, ତମେ ଠିଆ।
ସାର୍, ଆପଣ
ଆଉ କିଏ? ମାମୁଁ ପା। ଆଉ ତୋ ମାମୁଁ ରେ।
ଏଠି କ'ଣ ଚାଲିଛି?
ଏଠି କ'ଣ ଚାଲିଛି? ପବ୍ଲିକ ଜାଗାରେ ଏଠି ମଦ ପିଇବ? ଆଁ, ଏଠି ପବ୍ଲିକ ଜାଗାରେ ମଦ ପିଇବ? ମାମୁଁ ଘରକୁ ଯିବୁ ଏଇନେ ତୁ।
ସାର୍, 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 ମୋର ଭୁଲ ହେଇଯାଇଛି ସାର୍।
ନା। ଭୁଲ କ'ଣ? ଆଁ?
ମୁଁ ଭୁଲି ଯାଇଛି ସାର୍, ଭୁଲ ହେଇ ଛାଡ଼ିଦିଅନ୍ତୁ ସାର୍।
ଛାଡ଼ିଦେବା ନାହିଁ।
ଆଜ୍ଞା।
500 ଟଙ୍କା ବାହାର କର, 500।
500 ଟଙ୍କା? ମୋ ପାଖରେ 500 ଟଙ୍କା ନାହିଁ ଆଜ୍ଞା।
ମାମୁଁ ଘର ଟ୍ୟାକ୍ସ ସେଟା ବାହାର କର, ବାହାର କର।
ଆଜ୍ଞା, ଆଜ୍ଞା, ଏତେ ପଇସା ନାହିଁ ମୋ ପାଖରେ।
ହଁ, କେତେ ଅଛି? କେତେ ବାହାର କର, ଯାହା ଅଛି ବାହାର କର, ବାହାର କର ସବୁ ବାହାର କର,
ଦେଖୁଛି ଆଜ୍ଞା।
ବାହାର କର, ବାହାର କର। ଆରେ ଅନଉଛୁ କ'ଣ?
ଗାନ୍ଧୀ, ଗାନ୍ଧୀ ତ ଅଛନ୍ତି।
ଅନଉଛୁ କ'ଣ ନୋଟଟାକୁ? ହଁ, ପବ୍ଲିକ ପ୍ଲେସ୍ ତୁ ଏଠି ମଦ ପିଉଛୁ, ତୋତେ ଲାଜ ଲାଗୁନି?
କ'ଣ ହେଲା? ମୁଁ ପବ୍ଲିକ ଜାଗାରେ ମଦ ପିଉଛି ବୋଲି ମତେ ଲାଜ ଲାଗିବ?
ହଁ,
ଆଉ ତମେ ଇଏ ପବ୍ଲିକ ଜାଗାରେ ମତେ ଡ୍ୟୁଟି ଟାଇମରେ ଲାଞ୍ଚ ମାଗୁଛ, ତମକୁ ଲାଜ ଲାଗୁନି? ହଁ, ତମକୁ ଲାଜ ଲାଗୁନି? ତମକୁ ଲାଞ୍ଚ ମୋଠୁ ନେବ, ଲାଞ୍ଚ ନେବ? ନଉନ, ନିଅ। ନାଇଁ, ତମେ ନିଅ, ଲାଞ୍ଚ ନିଅ, ସମସ୍ତେ ଜାଣନ୍ତୁ, ସମସ୍ତେ ଦେଖନ୍ତୁ। ଆରେ ନିଅ ଲାଞ୍ଚ, ନିଅ, ନିଅ ଲାଞ୍ଚ, ପଳଉଛୁ କଣ? ଆରେ ନିଅ ଲାଞ୍ଚ, ନିଅ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।